ତ ଆପଣମାନେ ଜାଣିଛନ୍ତି, ଆଜି ଚଡ଼କ ମେଳା ଉପଲକ୍ଷେ ଆମେ ନୀଳରେ ବାହାରିଛୁ ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଚନ୍ଦନେଶ୍ୱର ଚଡ଼କ ମେଳା ଦେଖିବା ପାଇଁ। ତ ଚଡ଼କ ମେଳାରେ କ'ଣ ହୁଏ ତ ମୁଁ ଜାଣିନାହିଁ, ମୁଁ ବି ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ମାନେ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଆସି ଗାଡ଼ି ସାଇଡ୍ କରିସାରିଛୁ, ଚାଲିଛୁ। ବର୍ତ୍ତମାନ ଚନ୍ଦନେଶ୍ୱର ମନ୍ଦିର ଭିତରେ ପଶିବୁ। ପଶିଲା ପରେ ନୀଳ ପୋଖରୀ ଦେଖେଇବ, ଯାହାକି ଆଜି ଶମି କାଠ ଉଠାଯିବ। ମୁଁ ଜାଣିନି କ'ଣ କାଠ, କିନ୍ତୁ ଶମି କାଠ। ଚନ୍ଦନେଶ୍ୱରରେ ନୀଳ କାଠ ନୀଳ ପୋଖରୀରୁ ଉଠାଯିବ। ତ ଆମେ ଦେଖିବା ପାଇଁ ଚାଲିଛୁ, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇ ଚାଲିବୁ। ଭକ୍ତଙ୍କ ଭିଡ଼ ଭିତରେ କାହିଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପୋଲିସ ଆସିକି ଛିଡ଼ା ହେଇଛନ୍ତି। ମାଇକ୍ରେ ତ ଏଲାଉନ୍ସ ଚାଲିଛି, ବର୍ତ୍ତମାନ ଆରତି ଚାଲିଛି। ଆମେ ଦେଖେଇବୁ ଆଗକୁ ଗଲେ। ଆମେ ତ ଚାଲିଛୁ ରାସ୍ତାରେ, ଆଗରେ ଦେଖନ୍ତୁ କ'ଣ ଆସୁଛନ୍ତି। ଆଜି ନୀଳରେ ଚନ୍ଦନେଶ୍ୱର ନୀଳ ପୋଖରୀରେ ନୀଳ କାଠ ଉଠାଯିବ, ତ ସେଥିପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ଚାଲିଛି।
କେମିତି ନୀଳକାଠ ଉଠାଉଛନ୍ତି ଭକ୍ତମାନେ।
ତ ଭକ୍ତମାନେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ ହୋଇନାହିଁ। ସେପଟେ ଦେଖନ୍ତୁ, ଆରମ୍ଭ ଚାଲିଛି। ତାପରେ ପକେଇଦେଲେ ନା। ସେପଟ ସାଇଡ଼ରେ ଦେଖନ୍ତୁ, ଭକ୍ତ କେମିତିକା ପହଁରି ପହଁରି ଚାଲିଛନ୍ତି।
ବହୁତ କିଛି ଅଛି, ଆପଣ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖି ଚାଲନ୍ତୁ।
तो उससे मेरा क्या फायदा?
ତ ତିନୋଟି ନୀଳ କାଠ ଛଡ଼ା ଯାଇଥିଲା ନୀଳ ପୋଖରୀରେ, ଗୋଟିଏ ଉଠା ସରିଯାଇଛି, ଆଉ ଦୁଇଟା କାଠ ଅଛି, ଖୋଜା ଚାଲିଛି।
ତ ଦେଖନ୍ତୁ, ପ୍ରବଳ ଭିଡ଼।
ଏ ପିଲାଟିକୁ ଭୋକ ଲାଗିଲାଣି, ହାତ କାମୁଡୁଛି, ଦେଖନ୍ତୁ ଏପଟେ।
ये क्या है?
ଭାଇକୁ ବହୁତ ଜୋର ଭୋକ ଲାଗିଲାଣି, ହାତ କାମୁଡୁଛି, ଦେଖନ୍ତୁ ଆପଣମାନେ। ବହୁତ ଜୋର ବସି ବସି କ'ଣ କରିବ, ଭିତରକୁ ତ ଏଣ୍ଟ୍ରି ନାହିଁ, କୋଉଠି ଆସି ବସିଛେ ଆମେ, ଦେଖନ୍ତୁ ଆପଣମାନେ।
ଆଚ୍ଛା।
बड़ा हरामी हो बेटा।
ତାପରେ
और अभी तो रुको, क्लाइमैक्स अभी बाकी है।
देखा आपने लापरवाही का नतीजा है।
ଇଏ ଥିଲା ଦ୍ୱିତୀୟ କାଠ। ଏଟା ଦ୍ୱିତୀୟ କାଠ ଉଠା ହେଲା ଯେ।
କିସ ବେ? କିସ?
ଡାଳ।
ସାଉଣ୍ଡ ହେଉଛି।
ଦେଇ ଠେଲି ଦେବ। ତ ଚନ୍ଦନେଶ୍ୱରର ନୀଳ କେମିତି ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପାଇଁ ଆସିବ ନେକ୍ସଟ ଭିଡ଼ିଓ, ଯାହାକି କାଲିର ପାର୍ଟ 2ର ଭିଡ଼ିଓ, ପାଟ, ଚନ୍ଦନେଶ୍ୱର ପାଟ।
ତ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।